ଅନୁରୋଧ କରି କହୁଛି, କିନ୍ତୁ ମଦ ବନ୍ଦ କରନ୍ତୁ। ବହୁତ ଖୁସିରେ ଭୋଟ ଦେଇଥିଲୁ ମଦ ବନ୍ଦ ହେବ ବୋଲି। ଆମ ଖଣ୍ଡପଡ଼ାରୁ ମଦ ବନ୍ଦ କରନ୍ତୁ। ବେକାରିଆ ମାନେ ଟେନସନ୍ ହେଇକି ମଦ ପିଉଛନ୍ତି, ତାଙ୍କୁ କେମିତି ଚାକିରି ବାକିରି ଟିକେ କୁଆଡ଼େ ଲଗେଇ ଦିଅନ୍ତୁ। ନହେଲେ ଆମ ଖଣ୍ଡପଡ଼ାରେ କିଛି ଗୋଟେ କମ୍ପାନୀ ଫମ୍ପାନୀ କିଛି ଗୋଟେ ଖୋଲନ୍ତୁ, ସେଥିରେ ଲଗାନ୍ତୁ। ଆଉ ଖାଲି ଚାଉଳ ଦେଇଦେବ, ପଇସା ଦେଇଦେବ, ଆଉ ଲୋକ ମାଇପି ଝିଏ ପିଲେ ହେଇଟା ଖାଇବେ, ଆଡ଼େ ପାହାର ଖାଉଥିବେ।
ମାଉସୀ, ଆପଣଙ୍କ ନାଁଟା?
ମଣି ଦାସ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବିଜେପି ସରକାର ଆସିଲା ବେଳକୁ ଯାହା ସବୁ କହିଥିଲେ ଆମେ ଏହା କରିବୁ ସେୟା କରିବୁ, କେତେ ଦୂର ଆପଣମାନେ ଭାବୁଛନ୍ତି ଠିକ୍ କରିଛନ୍ତି?
ଆମେ ଭାବିଥିଲୁ ମଦ ବନ୍ଦ ହେବ ବୋଲି, ବହୁତ ଆଗ୍ରହରେ ଆମେ ଭୋଟ ଦେଇଥିଲୁ। ଆଉ ସବୁ ଘରେ ତ ସେ ଯେତେ ଖାଇବାକୁ ଦେଲେ କ'ଣ ହେବ, ଚାଉଳ ଟଙ୍କା ପଇସା ଯେତେ ଦେଲେ କ'ଣ ହେବ, ଇଆଡ଼େ ତ ଘରେ କେଳା ହାଟ ହେଉଥିବ, ମଦ ଖାଇକି ଗଡ଼ିକି ପୁଅକୁ ବାଡ଼େଇ, ମାଇପକୁ ବାଡ଼େଇ, ଝିଅକୁ ବାଡ଼େଇ, ଜିଅନ୍ତା କଲବଲ ହେଉଛନ୍ତି। କିଏ କାଠ ସନ୍ଧିରେ ପାଉଛି, କିଏ ଛାତ ଉପରେ ନୁଚୁଛି, ଏଇଆ କରୁଛନ୍ତି। ଆଉ ତାଙ୍କ ଖାଇବା ଦେବା କ'ଣ ଲାଭ ଅଛି?
ସୁଭଦ୍ରା ଟଙ୍କା ତମେ ପାଇଲଣି?
ହଁ ଆଜ୍ଞା, ପାଇଛୁ।
ଆଉ କ'ଣ କ'ଣ ସୁବିଧା ପାଇଛ ବିଜେପି ସରକାରରୁ? ବର୍ତ୍ତମାନ
ଆଉ କ'ଣ ସୁବିଧା ବୋଲେ ଚାଉଳ ମିଳୁଛି, ଆଉ କ'ଣ ଆଗରୁ ଯାହା ମିଳୁଛି ତାହା ମିଳୁଛି।
ଆଉ ତମେ ଖଣ୍ଡପଡ଼ାର କ'ଣ ଉନ୍ନତିମୂଳକ କାମ ହେଇଛି ବର୍ତ୍ତମାନ?
କୋଉଠି କ'ଣ ହେଇଛି ଖଣ୍ଡପଡ଼ାର? କୋଉଠି ଅଣ୍ଡିରି ପୁଅ ଗୁଡ଼ାକ ତ ବେକାର ହେଇକି ବୁଲିଲେ, ମଦ ଗୁଲି ଗଞ୍ଜେଇ ଖାଇକି ବୁଲିଲେ, ଆଉ ଟେନସନ୍ ହେଇକିନି। ଆଉ କ'ଣ ଖଣ୍ଡପଡ଼ାରେ ଅଛି ଯେ? ଖଣ୍ଡପଡ଼ାରେ ତ କିଛି ନାହିଁ। ଏ ଖଣ୍ଡପଡ଼ାରୁ ମଦ ବନ୍ଦ କରନ୍ତୁ। ମଦ ବନ୍ଦ ନ କଲେ ଘର ସବୁ ଡୁବି ଯାଉଛି। ସବୁ କାହାର ଝିଅ ରାଣ୍ଡ ହେଉଛି, କାହାର ମାଇପ ରାଣ୍ଡ ହେଉଛି, କେଉଁ ଘଇତା ବାଡ଼େଇକି ଦାଣ୍ଡରେ ଛାଡ଼ୁଛି, କେଉଁ ଘଇତା ଛାଡ଼ପତ୍ର ଦେଉଛି, ଆଉ କିଏ ଘଇତାକୁ ଛାଡ଼ିକି ପଳଉଛି। ଆଉ ଏଇ ମଦ ସେକାଶୁ ରାଜ୍ୟରୁ ସବୁ ଝିଅମାନେ ବି ଘଇତାମାନଙ୍କୁ ଛାଡ଼ିକି ପଳଉଛନ୍ତି। ମଦ ପିଇକି ଆସିକି ସେମାନେ ରୋଲ କରିବେ। ଆଉ ଏମ୍ଏଲ୍ଏକୁ ଅନୁରୋଧ କରୁଛୁ, ଆମ ଖଣ୍ଡପଡ଼ାରୁ ମଦ ବନ୍ଦ କରନ୍ତୁ। ବେକାରିଆ ମାନେ ଟେନସନ୍ ହେଇକି ମଦ ପିଉଛନ୍ତି, ତାଙ୍କୁ କେମିତି ଚାକିରି ବାକିରି ଟିକେ କୁଆଡ଼େ ଲଗେଇ ଦିଅନ୍ତୁ। ନହେଲେ ଆମ ଖଣ୍ଡପଡ଼ାରେ କିଛି ଗୋଟେ କମ୍ପାନୀ ଫମ୍ପାନୀ କିଛି ଗୋଟେ ଖୋଲନ୍ତୁ, ସେଥିରେ ଲଗାନ୍ତୁ। ଆଉ ଖାଲି ଚାଉଳ ଦେଇଦେବ, ପଇସା ଦେଇଦେବ, ଆଉ ଲୋକ ମାଇପି ଝିଏ ପିଲେ ହେଇଟା ଖାଇବେ, ଆଡ଼େ ପାହାର ଖାଉଥିବେ, ଆଡ଼େ ମଦ ଖାଇକି ଘଇତା ଦାଣ୍ଡରେ ଗଡ଼ୁଥିବ, ଇଜ୍ଜତ ମହତ ସାରିକି ଶୋଧୁଥିବ। ଏରା ବହୁତ ଭଲ। ଆଉ ଆଜ୍ଞାଙ୍କୁ, ସରକାରଙ୍କୁ ଅନୁରୋଧ କରି କହୁଛି, କିନ୍ତୁ ମଦ ବନ୍ଦ କରନ୍ତୁ। ବହୁତ ଖୁସିରେ ଭୋଟ ଦେଇଥିଲୁ ମଦ ବନ୍ଦ ହେବ ବୋଲି। ବହୁତ ଛୁଆ ପିଲାମାନେ, ଛୋଟ ଛୋଟ ଛୁଆ ପିଲାମାନେ ବୋପାମାନଙ୍କୁ ଦେଖିକି କାକୁସ୍ତ ହେଇକି ଡରିକି ରହୁଛନ୍ତି। ମଦ ମାଇକିନେ ବାହାରକୁ ବାହାରି ପାରୁନାହାନ୍ତି। ସାହି ପଡ଼ିଶା ଯେଉଁଠି ଯିଏ ମଦ ଖାଉଛି, ତା ସାହି ପଡ଼ିଶା ବି ଚଳି ପାରୁନାହାନ୍ତି। ଡରି ମରିକିନି କେତେ ସଂସାର ଚଳିବ? ବିଧାୟକକୁ ଅନୁରୋଧ କରୁଛି, ଆଉ ସମସ୍ତେ ଛୋଟ ଛୋଟ ଛୁଆମାନେ ସହ ମଦ ପିଇକି ଦାଣ୍ଡ ଘାଟ ରୋଲ କଲେ। ଆଉ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମଦଟା ଟିକେ ବନ୍ଦ କରିଦିଅନ୍ତୁ। ଆଉ ଏତିକି କହିକି ରହିଲି ଆଜ୍ଞା, ମୁଣ୍ଡିଆ ମାରୁଛି।